ପଞ୍ଜିକୃତ ଚାଷୀ ଠାକୁରମୁଣ୍ଡା ଲ୍ୟାମ୍ପ୍ସରେ ଧାନ ବିକ୍ରି କରି ଟୋକନ ପାଇଥିବା ସତ୍ତ୍ୱେ ପଇସା ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି। ଶେଷରେ ଅନ୍ୟ ଉପାୟ ନ ପାଇ ପୂର୍ବ ନୋଟିସ୍ ମତେ 6 ତାରିଖ ସକାଳ 10ଟାରୁ ଆମରଣ ଅନଶନରେ ବସିଛନ୍ତି। ଚାଷୀମାନେ ତାଙ୍କର ଦାବି ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି, ଥାନା ବିଡିଓ ଏବଂ ଲ୍ୟାମ୍ପ ଏମ୍ଡିଙ୍କୁ ଅବଗତ କରିଥିଲେ ମଧ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ତାଙ୍କ ନିକଟକୁ କେହି ଆସିନଥିବାର କହିଛନ୍ତି। ଅଫିସ ସମ୍ମୁଖରେ ଗୋଟିଏ ପାଲ ଟାଣି ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି 3 ଜଣ ଚାଷୀ ବସି ରହିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଚିରୁପଦା ଗ୍ରାମର ନାଗୁବର ସିଂ ଖୁଣ୍ଟିଆ 25/3/2021ରେ 20.96 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ବଡ଼ବାଲିପୋଷି ଗ୍ରାମର ରାମସିଂ ଜାରିକା 6/2/2022ରେ 25 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ ଏବଂ କେଶଡିହା ସେଲାଏ କାଣ୍ଡ୍ରିୟଙ୍ଗ 40 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ଅଥଚ ଧାନର ସରକାରୀ ମୂଲ୍ୟ ପଇସା ପାଇଲେ ନାହିଁ। ତାଙ୍କ ପରି ଅନେକ ଚାଷୀ ପ୍ରାପ୍ୟ ପାଇନଥିଲେ ମଧ୍ୟ ସେମାନଙ୍କୁ କ୍ୱିଣ୍ଟାଲ 1300 ଟଙ୍କା ଦେଇ ରଫାଦଫା କରିଥିଲେ ଲ୍ୟାମ୍ପ କର୍ମଚାରୀ। ଏହି 3 ଜଣ ଚାଷୀ ଆଦିବାସୀ ଏବଂ ଜଙ୍ଗଲ ଘେରା ଅଞ୍ଚଳର ହୋଇଥିବାରୁ କର୍ତ୍ତୃପକ୍ଷ ଦାବି ସମ୍ପର୍କରେ ଏଡ଼ାଇ ଯାଇଥିଲେ। ଚାଷୀମାନେ ଦୁଇଥର କରଞ୍ଜିଆ ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟି ଅଭିଯୋଗ ଦାଖଲ କରିଥିଲେ। ଜିଲ୍ଲାପାଳ ଦୁଇଥର ଯାକ ଡିଆରସିଏସ୍କୁ ମାର୍କ କରି ଛାଡ଼ିଥିଲେ। ମାତ୍ର କିଛି ଅଗଷ୍ଟ ମାସ ସୁଦ୍ଧା ଟଙ୍କା ନ ମିଳିଲେ ସେପ୍ଟେମ୍ବର 6 ତାରିଖଠାରୁ ଆମରଣ ଅନଶନ କରିବେ ବୋଲି ଅବଗତ କରିଥିଲେ। ଫଳରେ 6 ତାରିଖରେ ଅନଶନରେ ବସିଛନ୍ତି 3 ଜଣ ଯାକ ଚାଷୀ। ପ୍ରଥମ ଦିନରେ କର୍ତ୍ତୃପକ୍ଷ କୌଣସି ଗୁରୁତ୍ୱ ଦେଇନାହାନ୍ତି। ଠାକୁରମୁଣ୍ଡା ଲ୍ୟାମ୍ପ ଏମ୍ଡି ଦାୟିତ୍ୱରେ ଥିବା ବୈକୁଣ୍ଠ ମହାନ୍ତିଙ୍କୁ ପଚାରିବାରୁ ମୋ ପୂର୍ବରୁ ଏ ଘଟଣା ବୋଲି ସେ ପ୍ରକାଶ କରିଛନ୍ତି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।